ଆଉ 5 ଲୋକସଭା ଏବଂ 27 ବିଧାନସଭା ସିଟ୍ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଜଗତସିଂହପୁର ପ୍ରଶାନ୍ତ ମୁଦୁଲି, ଝାରସୁଗୁଡ଼ାରୁ ଦୀପାଲି, ବୀରମହାରାଜପୁର ପଦ୍ମନାଭଙ୍କୁ ଟିକେଟ୍। ବ୍ରହ୍ମପୁରରେ ମଇଦାନକୁ ଓହ୍ଲାଇଲେ ରମେଶ ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ବିଜେପିର ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେବେ ଭୃଗୁ ବକ୍ସିପାତ୍ର। ବରଗଡ଼, ବଲାଙ୍ଗୀର, କେନ୍ଦୁଝର ଏବଂ ଭଦ୍ରକ ଲୋକସଭା ସିଟ୍ ପାଇଁ ବି ପ୍ରାର୍ଥୀ ଘୋଷଣା କଲା ବିଜେଡି। ଝୁଲି ରହିଲା କେବଳ ବାଲେଶ୍ୱର ସିଟ୍। ବିଦ୍ରୋହ ବିରୋଧ ସତ୍ତ୍ୱେ ବି ଟିକେଟ୍ ବଞ୍ଚାଇବା ପାଇଁ ସକ୍ଷମ ହେଲେ ମନ୍ତ୍ରୀ ଅଶୋକ ଓ ସୁଶାନ୍ତ ରାଉତ। ଝୁଲିଲା ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନାଙ୍କ ଭାଗ୍ୟ। ଆଜି ସକାଳେ ଅନନ୍ତଙ୍କୁ ନବୀନ ନିବାସ ଡାକି ସୁପ୍ରିମୋଙ୍କ ବୁଝାସୁଝା ସତ୍ତ୍ୱେ ଛିଡ଼ିଲାନି ଅଙ୍କ। ନିର୍ବାଚନୀ ମଇଦାନରେ ଖେଳିବେ ନ୍ୟୁ ଜେନେରେସନ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସିଟ୍ରୁ ନିଜେ ନ ଲଢ଼ି ପୁଅଙ୍କ ପାଇଁ ବାଟ ଛାଡ଼ିଲେ ନରସିଂହ, ଅନଙ୍ଗ, ବସନ୍ତ ଆଉ ଯୋଗେନ୍ଦ୍ର। ପୁଣି ଥରେ ଭବାନୀପାଟଣାରୁ ଭାଗ୍ୟ ପରୀକ୍ଷା କରିବେ ଭକ୍ତଙ୍କ ପୁଅ ସାଗର ଦାସ। ଆଜି ବି ସାରା ରାଜ୍ୟରେ କଲବଲ କଲା ତାତି। ପାଣିପାଗ ବିଭାଗର ସୂଚନା, ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ସାଧାରଣ ତାପମାତ୍ରାଠୁ 3ରୁ 5 ଡିଗ୍ରୀ ଉପରେ ରହିବ ପାରଦ। ଆସନ୍ତାକାଲି ପାଇଁ ଛଅଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। 7.5 ତୀବ୍ରତାର ଭୂମିକମ୍ପରେ ଥରିଲା ତାଇୱାନ। 25 ବର୍ଷରେ ଦେଶର ସବୁଠୁ ବଡ଼ ଭୂକମ୍ପରେ ବ୍ୟାପକ କ୍ଷୟକ୍ଷତି। ଧ୍ୱଂସ ସ୍ତୂପ ତଳେ ଫସିଛି ବହୁ ଜୀବ, 9 ମୃତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସହଯୋଗର ହାତ ବଢ଼ାଇଲେ ଭାରତ ସମେତ ବହୁ ଦେଶ।